ଟୁଙ୍ଗି।
ପ୍ରଚେତସମାନେ ଭଗବାନଙ୍କୁ ତପସ୍ୟାରେ ପ୍ରାପ୍ତ ହେଇ ତାଙ୍କର ଦିବ୍ୟ ସ୍ୱରୂପଙ୍କୁ ଦର୍ଶନ କରୁଛନ୍ତି। କେମିତି ଭଗବାନ ସୁନ୍ଦର ହେଇଛନ୍ତି, ଆଜି ଆସନ୍ତୁ ସେଇ ସ୍ୱରୂପଙ୍କୁ ଆମେ ମଧ୍ୟ ହୃଦୟରେ ଦର୍ଶନ କରିବା। ଶୋଭନେ ନାହିଁ ପଟାନ୍ତର, ଅଶେଷ ଭୁବନ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକର କୁଣ୍ଡଳ ଶ୍ରବଣେ ଖଚିତ ନାନା ମଣିଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଙ୍ଗ କୋଟି ଦର୍ପହର କଞ୍ଜବଦନ ଶୋଭାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରେ କିରୀଟ ଶୋଭାମାନ କାମ ନିନ୍ଦିତ ତନୁବର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟ ଆୟୁଧ କରେଛନ୍ତି ସେବକେ ସେବନ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ପ୍ରକୃତରେ ଅଶେଷ ଭୁବନ ସୁନ୍ଦର, ଶୋଭନେ ନାହିଁ ପଟାନ୍ତର। ତାଙ୍କ ଶୋଭାର ପଟାନ୍ତର କ'ଣ ଦେବା? ତାଙ୍କୁ କ'ଣ କଥା ମାଧ୍ୟମରେ କେବେ ଆମେ ପ୍ରକାଶ କରିପାରିବା? ଯିଏ ଦିବ୍ୟ ଦୃଷ୍ଟି ବଳରେ ଦର୍ଶନ କରିଛନ୍ତି, ଆଖି ଦେଖିଛି କିନ୍ତୁ ପାଟି କହିବ, ପାଟି କିନ୍ତୁ ଦେଖିନାହିଁ। ଯେତେ କହିଲେ ମଧ୍ୟ ଆଖି ଯାହା ଦେଖିଛି କ'ଣ ପାଟି ତାକୁ ପୂର୍ଣ୍ଣ ରୂପରେ ପରିପ୍ରକାଶ କରିପାରିବ? କେବେ ପାରିବ ନାହିଁ। ତେଣୁ ଭଗବାନଙ୍କର କଞ୍ଜବଦନ ଶୋଭା କର, ଅନଙ୍ଗ କୋଟି ଦର୍ପହର। କଞ୍ଜବଦନ କହିଲେ ମହାପ୍ରଭୁଙ୍କର ମୁଖମଣ୍ଡଳଟି, କଞ୍ଜ କହିଲେ କଞ୍ଜବଦନ କହିଲେ ପଦ୍ମମୁଖ। କାହିଁକିନା କରାର ବିନ୍ଦେନ ପଦାର ବିନ୍ଦମ ତ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ଆମେ ଯେତେବେଳେ ବାଳମୁକୁନ୍ଦଙ୍କର ସ୍ତୁତି କରିବାକୁ ଯାଉଛେ, ସେଇଠି ତାଙ୍କର କର ଅରବିନ୍ଦ, ତାଙ୍କର ପାଦ ଅରବିନ୍ଦ, ତାଙ୍କର ମୁଖ ଅରବିନ୍ଦ, ସବୁ ହିଁ ଭଗବାନଙ୍କର ମୁଖ ପଦ୍ମ, ପାଦ ପଦ୍ମ, ହସ୍ତ ପଦ୍ମ, ଚକ୍ଷୁ ମଧ୍ୟ ମହାପ୍ରଭୁଙ୍କର ପଦ୍ମ। ତେଣୁ ଆଜି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପଦ୍ମମୁଖ ଅନଙ୍ଗ କୋଟି ଦର୍ପହର, ଅର୍ଥାତ ଅନଙ୍ଗ କହିଲେ କାମଦେବ, କୋଟିଏ କାମଦେବର ଦର୍ପକୁ ହରଣ କଲା ଭଳିଆ ଯେଉଁ ଶୋଭା, ତାହା ହେଉଛି ମୋ ମହାପ୍ରଭୁଙ୍କର। ଶିରେ କିରୀଟ ଶୋଭାମାନ, ସୁନ୍ଦର ମସ୍ତକ ଧିରେ ମହାପ୍ରଭୁ କିରୀଟ କହିଲେ ମୁକୁଟ ପରିଧାନ କରିଛନ୍ତି। କାମ ନିନ୍ଦିତ ତନୁବର୍ଣ୍ଣ, କାମକୁ ନିନ୍ଦା କଲା ଭଳି ମହାପ୍ରଭୁଙ୍କର ତନୁର ବର୍ଣ୍ଣ, ଶରୀରର ବର୍ଣ୍ଣ ସେଭଳି ଶୋଭା ପାଉଛି। ଅଷ୍ଟ ଆୟୁଧ କରେଛନ୍ତି ଭଗବାନ ଚତୁର୍ଭୁଜ ନାରାୟଣଙ୍କର ଆମେ ଜାଣିଛେ ଶଙ୍ଖ ଚକ୍ର ଗଦା ପଦ୍ମ, କିନ୍ତୁ ଏଇଠି ମହାପ୍ରଭୁ ଅଷ୍ଟ ଭୁଜ ହେଇଛନ୍ତି ଏବଂ ସମସ୍ତ ଭୁଜରେ ବିଭିନ୍ନ ପ୍ରକାର କ'ଣ କରିଛନ୍ତି, ଆୟୁଧ ଧାରଣ କରିଛନ୍ତି। ଦେବ ସମୂହେ ମୁନି ଜନେ ଗୋବିନ୍ଦ ସ୍ତୁବନ୍ତି ନିଗମ ବଚନେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଖଗେନ୍ଦ୍ର ପକ୍ଷନାଦ ସ୍ୱର ଗୋବିନ୍ଦ, ସୁର ମୁନୀନ୍ଦ୍ର ମନୋହର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଭଇ ସାମଗାନ ପ୍ରାୟ ଗୋବିନ୍ଦ, ଶୁଣିକି ନର ଜନ ମୋହେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନେ, ମୁନି ଋଷିମାନେ ସମସ୍ତେ ଆସି ବେଦ ସ୍ତୁତି କରୁଛନ୍ତି। ପାନ ଆୟତ ଅଷ୍ଟଭୁଜ, ସୁର ଐରି ନାସେ ବୀଜ, ତା ମଧ୍ୟେ ଶୋଏ ବନମାଳ, ମଧୁ ଲୋଭିତ ଭୃଙ୍ଗ କୂଳ। ଭଗବାନଙ୍କର ଗଳାରେ ଯେଉଁ ଦିବ୍ୟ ସୁନ୍ଦର ମାଳ ପଡ଼ିଛି, ଭୃଙ୍ଗ କହିଲେ ଭଅରମାନଙ୍କୁ ମଧ୍ୟ ଆକର୍ଷଣ କରି ଆଣୁଛି ପାନ କରିବା ପାଇଁ, ମଧୁର ମଧୁପାନ କରିବା ପାଇଁ।
ଦେବତାମାନଙ୍କର ଐରି ଅର୍ଥାତ ବିନାଶ କଲା ଭଳି, ଦେବତାମାନଙ୍କର ଯିଏ ଶତ୍ରୁତାକୁ ବିନାଶ କଲା ଭଳି ଭଗବାନ କ'ଣ କରିଛନ୍ତି? ସେ ଦିବ୍ୟ ମାଳାକୁ ଧାରଣ କରିଛନ୍ତି ଏବଂ ଦିବ୍ୟ ଆୟୁଧ ଗୁଡ଼ିକ ଧାରଣ କରିଛନ୍ତି ଅଷ୍ଟଭୁଜରେ। ମଧୁଲୋଭିତ ଭୃଙ୍ଗ କୂଳ, ଯେଉଁମାନେ ମଧୁ ଭୃଙ୍ଗାୟିତ ଭୃଙ୍ଗ ଗୁଡ଼ିକ ଅର୍ଥାତ ଭଅଁର ଗୁଡ଼ିକ ମଧୁଲୋଭରେ ମହୁ ପାଇବା ଆଶାରେ ସମସ୍ତେ ଭଗବାନଙ୍କର ଆଡ଼କୁ ଆକର୍ଷିତ ହେଇଯାଉଛନ୍ତି। ଭ୍ରମିଣ ଗୁଞ୍ଜରନ୍ତି ପାଶେ ଲୋଭିତ ମକରନ୍ଦ ଆସେ। ଭଅଁର ଗୁଡ଼ାକ ବାଉଳାରେ ମହାପ୍ରଭୁଙ୍କର ସେଇ ମକରନ୍ଦକୁ ପାନ କରିବା ପାଇଁ, ଦିବ୍ୟ ସୁନ୍ଦର ପୁଷ୍ପରେ ଯେଉଁ ମଧୁ ଅଛି ତାକୁ ଆଘ୍ରାଣ କରିବା ପାଇଁ କ'ଣ କରୁଛନ୍ତି? ଲୋଭିତ ହେଇକିରି ସେମାନେ କ'ଣ କରୁଛନ୍ତି? ଗୁଣୁଗୁଣୁ ଶବ୍ଦ କରୁଛନ୍ତି। ଭ୍ରମିଣ ଗୁଞ୍ଜରନ୍ତି ପାଶେ ଲୋଭିତ ମକରନ୍ଦ ଆସେ, ଶୋଭନେ ନାହିଁ ପଟାନ୍ତର। ହେ ମହାପ୍ରଭୁ, ଆପଣଙ୍କ ଶୋଭାର ପଟାନ୍ତର ନାହିଁ ପ୍ରଭୁ। ମନ ବଚନେ ଅଗୋଚର, ଏ ଅବାମାନସ ଗୋଚର ଆପଣଙ୍କର ସେ ଦିବ୍ୟ ରୂପ, ଆହା କେଡ଼େ ଶୋଭାରେ, ସେ ଶୋଭାକୁ କ'ଣ କେବେ ବର୍ଣ୍ଣନା କରାଯାଇପାରିବ? ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଶୋଭା ଦେଖି ହେବ ବଡ଼ କାବା, ତାକୁ ଦେଖି କାବା ହେଇଯିବା କଥା। ସେ ଶୋଭାର ଉପମା ଦେବାକୁ ଉପମା ମାନେ ମଧ୍ୟ ନୀରବ ହେଇଯାଆନ୍ତି। ମହାପ୍ରଭୁ ଏଡ଼େ ସୁନ୍ଦର ଦୃଶ୍ୟ ହେଉଛନ୍ତି। ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଦେଖି ଦଶ ଭାଇ ନମିଲେ ଦଣ୍ଡ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଆଜି ମଧ୍ୟ ଯଦି କେହି ବିଦେଶାଗତ ଲୋକ ଜଣେ ଅଣଓଡ଼ିଆ ଆପଣଙ୍କୁ ପଚାରେ, ତମ ଜଗନ୍ନାଥ ଦେଖିବାକୁ କିଭଳିଆ, ତମ କାଳିଆ ଠାକୁର ଦେଖିବାକୁ କିଭଳିଆ, ସତ କୁହନ୍ତୁ ତ ଆପଣଙ୍କ ପାଖରେ ଆର ଉତ୍ତର ଅଛି କି ନା? ଯଦି ଆପଣ ପୁଅ ପୁତୁରା କଥା ଚିନ୍ତା କରନ୍ତି, ରାମ କାହା ଭଳିଆ ନା ମୋ ପୁଅ ଭଳିଆ କି ପୁତୁରା ଭଳିଆ କି ଭଣଜା ଭଳିଆ ଆପଣ କହିପାରନ୍ତି। କୃଷ୍ଣ ଦେଖିବାକୁ କାହା ଭଳିଆ, କାହା ପୁଅ ପୁତୁରା ଭାଇ ବନ୍ଧୁ ଗୋଟେ କହିଦେଇପାରିବ, ଏକଦମ ଦେଖିବାକୁ ଭଗବାନ କୃଷ୍ଣଙ୍କ ଭଳିଆ। ଆମେ କାହାର ଗୋଟେ ସୁନ୍ଦର ରୂପ ଦେଖିଲେ ତାକୁ ରାମଙ୍କ ସହିତ, ତାଙ୍କୁ କୃଷ୍ଣଙ୍କ ସହିତ ଟିକେ ତୁଲେଇ ଦିଏ, ତାଙ୍କୁ ତୁଳନା କରିଦିଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସହିତ ତୁଳନା କେହି କେବେ କଲେଣି ନା? କାହା ପୁଅ ଜଗନ୍ନାଥ ହେଇପାରିବ, ନା କାହା ପୁଅ ପୁତୁରା ଜଗନ୍ନାଥ ହେଇପାରିବ, ନା କାହା ଭଣଜା ଜଗନ୍ନାଥ ହେଇପାରିବ। କାହିଁକିନା ଭଗବାନ ଯେଉଁ ରୂପ ଧାରଣ କରିଛନ୍ତି, ଜଗନ୍ନାଥ କାହା ଭଳିଆ ନୁହନ୍ତି। କେବଳ ଜଗନ୍ନାଥ ଜଗନ୍ନାଥଙ୍କ ଭଳିଆ, ମୋ ପ୍ରଭୁଙ୍କ ଭଳିଆ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ହେଇପାରିବେନି। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା। ତାଙ୍କ ଶୋଭା ପାଖରେ, ମାନେ ତାଙ୍କ ପ୍ରଭାବ ପାଖରେ ତାଙ୍କର ତୁଳନା ନାହିଁ, ନାହିଁ ପ୍ରତୁଲ୍ୟ, ତାଙ୍କ ତୁଲ୍ୟ ଆଉ କେହି ନାହାନ୍ତି। ସେଇଭଳି ରୂପ ଶୋଭାକୁ ଧାରଣ କରି ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଇଏ ପ୍ରଚେତସ ଦଶ ଭାଇ ଭୂମି ଉପରେ ଶୋଇପଡ଼ିଲେ, ନମିଲେ ଦଣ୍ଡ ପ୍ରାୟ ହୋଇ ତାହାଙ୍କୁ ଦେଖି ଦଶ ଭାଇ। ଦଶ ଭାଇ ଯାକ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଦେଇଛନ୍ତି, ଦଣ୍ଡ କହିଲେ ଗୋଟିଏ ବାଡ଼ିକି ଛାଡ଼ିଦେଲେ ଯେମିତି ଶୋଇପଡ଼େ, ଆଜି ସମସ୍ତେ ଦଣ୍ଡ ପ୍ରଣାମ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଲୋଟି ପଡ଼ିଲେ। ଭଗବାନ ତାଙ୍କର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ମହାପ୍ରଭୁ ପ୍ରସନ୍ନ ହେଇକରି କହୁଛନ୍ତି, କ'ଣ କହିଲେ ସେ ଦଶ ଭାଇଙ୍କି? କହିଲେ, ଶୁଣ ହେ ନୃପତି ନନ୍ଦନ ଗୋବିନ୍ଦ, ତୁମ୍ଭରେ ହୋଇଲୁ ପ୍ରସନ୍ନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ କଠୋର ତପ କଲ ଗୋବିନ୍ଦ, ଏଣୁ ହୋଇବ ତୁମ୍ଭ ଭଲ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ପୁତ୍ରେ ବର ମାଗ ଦେବା ଗୋବିନ୍ଦ, ତେଣୁ ଆମ୍ଭରେ କଲ ସେବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକତ୍ୱ ଭାବେ ଦଶ ଭାଇ ଗୋବିନ୍ଦ, କାହାର ଭେଦାଭେଦ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମାନ ଧର୍ମ ସମଶୀଳ ଗୋବିନ୍ଦ, ଏଣୁ ଆମ୍ଭକୁ ତୋଷ କଲ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଆଜି ଆଉ ଲୁଚେଇ ରଖିଲେନି, ନିଜର ସେଇ ଭିତର କଥା ଟିକେ ମହାପ୍ରଭୁ ଖୋଲିଦେଲେ। କହିଲେ, ତମେ 10 ଭାଇ ଯାକ ଦେଖିବା ପାଇଁ ଏକା ଭଳିଆ, ଏକତ୍ୱ ଭାବେ 10 ଭାଇ, କାହାର ଭେଦାଭେଦ ନାହିଁ। ତମେ ସମସ୍ତେ ଗୋଟିଏ ଭଳିଆ ଦେଖିବା ପାଇଁ, ତମ ଚିନ୍ତା ଗୋଟେ ପ୍ରକାର, ତମ ପ୍ରାର୍ଥନା ଗୋଟେ ପ୍ରକାର, ତମ ଭଜନ ଗୋଟେ ପ୍ରକାର, ତମ ଜଣାଣ ଗୋଟେ ପ୍ରକାର, ତମ ଭାବ ଗୋଟେ ପ୍ରକାର। ତ ତମେମାନଙ୍କର ଯେଉଁ ଏକତ୍ୱ ଭାବ, 10 ଭାଇ ଗୋଟିଏ ମନ ଗୋଟିଏ ପ୍ରାଣରେ ମୋତେ ଯେଉଁ ଆରାଧନା କଲ, ତେଣୁ ହେ ନୃପପୁତ୍ରମାନେ, ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭ ଭଲ, ତମର ନିଶ୍ଚୟ କଲ୍ୟାଣ ହେବ, ତୁମର ନିଶ୍ଚୟ ଭଲ ହେବ। ହେ ପୁତ୍ରେ ବର ମାଗ ଦେବା, ତମେ ଯାହା ମାଗିବ ମୁଁ ଦେବି। ଯେଣୁ ଆମ୍ଭରେ କଲ ସେବା, ତମେ ଯେଉଁ 10,000 ବର୍ଷ କୁଚ୍ଛ୍ର ସାଧନା କଲ, ତପସ୍ୟା କଲ, ନିରାହାରରେ ତପସ୍ୟା କଲ, ମୁଁ ଆଜି ବହୁତ ପ୍ରସନ୍ନ ତୁମ ଉପରେ। ଆରେ ଏକତ୍ୱ ଭାବେ 10 ଭାଇ, କାହାର ଭେଦାଭେଦ ନାହିଁ, ଟିକିଏ ବି କାହା ଭିତରେ ଭେଦ ନାହିଁ। ଆଜି ପରିବାରରେ ଯଦି ଯୋଡ଼ିଏ ଭାଇ ହେଇଯାଉଛେ, ଆମେ ଗୋଛି କଟାକଟି ହେଉଛେ, ଦେଖାଯାଉଛି ବହୁ ଜାଗାରେ କୋର୍ଟ କଚେରୀରେ କେସ୍ ପଡ଼ୁଛି। ଆହା କି ଦୁଃଖର କଥା, ଗୋଟିଏ ଭାଇ ଗୋଟିଏ ଭାଇ, ଦୁଇ ଭାଇ ଏକାଠି ରହିପାରୁନାହାନ୍ତି। ଆଜି 10 ଭାଇଙ୍କର ଏକ ମନ ଏକ ପ୍ରାଣ, ଭଗବାନ ଦେଖି ପ୍ରସନ୍ନ ହେଇଯାଇଛନ୍ତି। ଆଜି ପରିବାରରେ ଯଦି ଦୁଇଟି ଭାଇ ଏକାଠି ଚଳିପାରୁନାହାନ୍ତି, ବାପା ପୁଅ ଏକାଠି ଚଳିପାରୁନାହାନ୍ତି, କିନ୍ତୁ ଭଗବାନ ପ୍ରସନ୍ନ ହୁଅନ୍ତି କେତେବେଳେ? ଦେଖନ୍ତୁ, 10 ଭାଇ ଏକ ମନ ଏକ ପ୍ରାଣ, ଦ୍ୱିତୀୟ ଚିନ୍ତା କାହା ପାଖରେ ନାହିଁ। ଯଦି ଭାଇ ଭାଇ ଆମେ ଏକାଠି ଚଳିପାରିବାନି, କେବଳ ଆଜି ତ ଦୁଃଖର କଥା, ବାପା ମାଆଙ୍କର ଦେହାନ୍ତ ହେଇଯାଇଛି, ତ ମୃତ ଶରୀର ପଡ଼ିଛି, ଭାଇଙ୍କର ସବୁ ଭାଗ ଛିଣ୍ଡୁନି, ଭାଇ ଭଉଣୀଙ୍କର ଭାଗ ଛିଣ୍ଡୁନି। ବାପା ପଡ଼ିଗଲାଣି 2 ଦିନ, କିନ୍ତୁ ଆଙ୍କର ଭାଗ ଛିଣ୍ଡୁନି, ନ୍ୟାୟ ନିଷ୍ପତ୍ତି ସରୁନି, ତେଣୁ ସେଠି ଗନ୍ଧ ହେଲାଣି ଶବ। ୟାଠାରୁ ଦୁଃଖ ଏବଂ ପରିତାପର ବିଷୟ କ'ଣ ଥାଇପାରେ? କିନ୍ତୁ ଏକ ମନ ଏକ ପ୍ରାଣରେ ଆଜି 10 ପ୍ରଚେତସ ଭାଇ ଭଗବାନଙ୍କୁ ସ୍ତବ କରି ସ୍ତୁତି କରି ଏତେ ପ୍ରସନ୍ନ କରାଇ ଦେଇଛନ୍ତି ଯେ ନିଜେ ପ୍ରଭୁ ନିଜ ମୁଖରେ କହୁଛନ୍ତି, ଏକତ୍ୱ ଭାବେ 10 ଭାଇ, କାହାର ଭେଦାଭେଦ ନାହିଁ। ତମେ ଗୋଟିଏ ଭାବରେ ଗୋଟିଏ ମନ ଗୋଟିଏ ପ୍ରାଣ ଭଳି ଚଳୁଛ, ସମାନ ଧର୍ମ ସମଶୀଳ, ସମସ୍ତେ ଗୋଟିଏ ଧର୍ମ ଆଚରଣ କରୁଛ, ସମସ୍ତେ ସମଶୀଳ ଅର୍ଥାତ୍ ସମାନ ଭାବରେ ଭଦ୍ର ତୁମେମାନେ। ଏଣୁ ଆମ୍ଭକୁ ତୋଷ କଲ, ତମମାନଙ୍କର ଏକାଠି ଚଳିବା, ଏକାଠି ବସିବା, ଏକାଠି ପ୍ରାର୍ଥନା କରିବା, ଏଇ ଯେଉଁ ଏକତ୍ୱ ଭାବ ମୋତେ ଆଜି ବଡ଼ ପ୍ରସନ୍ନ କରିଛି। ତେଣୁ ହେ ପ୍ରଚେତସମାନେ, ମୋତେ ଆଜି କ'ଣ ମାଗୁଛ ମାଗ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ, ତୁମେ ଯାହା ମାଗିବ ତୁମକୁ ଦେବି। ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁ ସବିନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରି ସ୍ମରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସକଳ ଭୂତେ ସମଭାବ, ଖଣ୍ଡିବ ଦୁଃଖ ପରାଭବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ହେ ମୋର ପୂଜ୍ୟ ମା ବାପା ମାନେ, ହେ ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି, ଇଏ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ କହୁଛନ୍ତି, ପରିବାର ଭିତରେ ଯେଉଁଠି ବହୁତ ଯୌଥ ପରିବାର ଅଛି, ଭାଇ ଭାଇରେ ବିବାଦ କରନ୍ତୁ ନାହିଁ। ଯଦି ସକାଳୁ ଉଠି ଆପଣ କେବଳ ଏଇ ପ୍ରଚେତସ 10 ଭାଇଙ୍କର କଥାକୁ ଟିକେ ସ୍ମରଣ କରିବେ, ଆପଣଙ୍କର ଭାଇ ଭାଇ ଭିତରେ ଆଉ ବାଦ ଲାଗିବନି। ଯିଏ ସକାଳୁ ଶଯ୍ୟାରୁ ଉଠି ଏହି 10 ପ୍ରଚେତସ ଭାଇମାନଙ୍କୁ ଟିକେ ସ୍ମରଣ କରିଦେବ, ନୋହିବ ତାଙ୍କ ଭାଇ ଭେଦ, ସେ ଆଉ ଭାଇ ଭାଇ ଭିତରେ ଭେଦ ତାଙ୍କର ରହିବ ନାହିଁ। ଭଗବାନଙ୍କ ମୁଖ ନିଃସୃତ ବାଣୀ ଏଇଟା, ଆମ ବାକ୍ୟ, ବ୍ୟକ୍ତିଗତ ବାକ୍ୟ ନୁହେଁ, ସାକ୍ଷାତ ଭଗବାନଙ୍କର ବାକ୍ୟ କହୁଛନ୍ତି। ସକାଳୁ ଉଠି ସେଇ ଶଯ୍ୟାରେ ବସି ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି ଆପଣମାନେ, ଶଯ୍ୟାରୁ ଯେତେବେଳେ ଉଠି ପଡ଼ିବେ, ନିଦରୁ ଉଠି ପଡ଼ିବେ, ଟିକେ ସେ 10 ପ୍ରଚେତସ ଭାଇମାନଙ୍କ କଥା ଟିକେ ସ୍ମରଣରେ ଆଣିବେ। ଜେନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ସ୍ମରଣ। ଉଠି ପଡ଼ିକିରି ଟିକେ ପ୍ରଚେତସ ଭାଇମାନଙ୍କୁ ଯଦି ସ୍ମରଣ କରିଦେବ, ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ଆଉ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିବନି, ଭାଇ ଭାଇ ଭିତରେ ମନାନ୍ତର ହେବନି, ଭାଇ ଭାଇ ଭିତରେ ମତାନ୍ତର ହେବନି। ସକଳ ଭୂତେ ସମଭାବ ଖଣ୍ଡିବ ଦୁଃଖ ପରାଭବ। ସବୁ ଦୁଃଖ ଦୂରେଇ ଯିବ, ପରାଭବ ଦୂରେଇ ଯିବ, ଭାଇ ଭାଇ ଭିତରେ ଆତ୍ମୀୟତା ବଢ଼ିବ। ଯଦି ଭଗବାନ ନିଜେ କହୁଛନ୍ତି, ଯେଉଁମାନେ ସକାଳୁ ଉଠି ପ୍ରାତଃ ଶଯ୍ୟାରେ ତମକୁ ନିଦରୁ ଉଠିଲା କ୍ଷଣି ତୁମକୁ ସ୍ମରଣ କରିବେ, ତାଙ୍କର ଏଇ ଲାଭ ହେବ, ଭାଇ ଭାଇ ଭିତରେ ଆଉ ବିବାଦ ହେବ ନାହିଁ। କେଡ଼େ ସରଳ କଥା। ଆଜିଠାରୁ ଯେଉଁମାନେ ଆମର ସିଦ୍ଧାର୍ଥ ଭକ୍ତିରେ ଏହି ଅମୃତମୟ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି, କଥାକୁ ଆସ୍ୱାଦନ କରୁଛନ୍ତି, ସକାଳୁ ଟିକେ ପ୍ରାତୋତ୍ଥାନ କରି ସକାଳୁ ଉଠି ପଡ଼ି ସେହି ଶଯ୍ୟାରେ ଟିକେ ପ୍ରଚେତସ 10 ଭାଇମାନଙ୍କ କଥା ସ୍ମରଣ କରନ୍ତୁ। ଦେଖନ୍ତୁ, ଇଏ ଭଗବାନଙ୍କର ବାକ୍ୟ, ଇଏ ମୋର ବାକ୍ୟ ନୁହେଁ। ତ ଆପଣଙ୍କ ଘରେ ବିବାଦ ଲାଗିବ ନାହିଁ, ଭାଇ ଭାଇ ଭିତରେ ଆତ୍ମୀୟତା ବଢ଼ିଯିବ। ଯେନିତେ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାରେ ଦେଇ କାମ୍ୟ ବର ଶୋଭନ ହେବ ମତି ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପୁନର୍ବାର ଭଗବାନ କହୁଛନ୍ତି, ହେ ପ୍ରଚେତସମାନେ, ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ, ଯିଏ ସକାଳୁ ନିତ୍ୟ ସକାଳୁ ଆଉ ସନ୍ଧ୍ୟାରେ ଏ ଯେଉଁ ରୁଦ୍ର ଗୀତା, ଅର୍ଥାତ୍ ଭଗବାନ ଶଙ୍କର ଯେଉଁ ଗୀତ ଶ୍ରବଣ କରିଲେ ତୁମମାନଙ୍କୁ, ଯିଏ ଏ ରୁଦ୍ର ଗୀତାକୁ ସକାଳେ ସନ୍ଧ୍ୟାରେ କ'ଣ କରେ, ସ୍ତବ କରେ, ମୁଁ ତାରେ ଦେଇ କାମ୍ୟ ବର, ସେ ଯାହା କାମନା କରିବ ମୁଁ ତାର ବରକୁ ଅବଶ୍ୟ ପ୍ରଦାନ କରିବି। ନିଜେ ଭଗବାନ କହୁଛନ୍ତି, ଯିଏ ସକାଳ ଆଉ ସନ୍ଧ୍ୟାରେ ରୁଦ୍ରଗୀତା ପାଠ କରିବେ, ସେ ଯାହା କାମନା କରିବେ ମୁଁ ତାଙ୍କର ଅବଶ୍ୟ ବର ତାଙ୍କୁ ପ୍ରଦାନ କରିବି, ପୂର୍ଣ୍ଣ କରିବି। ଯେଣୁ ଏ ତୁମ୍ଭେ 10 ଭାଇ ପିତାର ଆଜ୍ଞା ଶିରେ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷେ ତପ ଆଚରିଲ ଏଣୁ ଲଭିବ କୀର୍ତ୍ତି ଭଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଆଜି କହୁଛନ୍ତି, ହେ ପ୍ରଚେତସ 10 ଭାଇ, ତୁମେମାନେ ଯେହେତୁ ପିତାଙ୍କର ଆଦେଶ ପାଳନ କରିଛ, ସନ୍ତୋଷରେ ପିତାଙ୍କ ଧର୍ମକୁ ତୁମେ ମାନିନେଲ, ପିତା କହିଲେ ତୁମେ ତପ କର, ତାଙ୍କରି କଥାରେ ତୁମେମାନେ ତପସ୍ୟା କରିବାକୁ ଚାଲିଗଲ ଏବଂ ମନରେ ଟିକେ ଅସନ୍ତୋଷ ଭାବ ନାହିଁ, ତାଙ୍କ କଥାକୁ ଆଜ୍ଞାକୁ ଶିରଧାର୍ଯ୍ୟ ମନେ କରି ପାଳନ କଲ, ଏଣୁ ଲଭିବ କୀର୍ତ୍ତି ଭଲ, ସନ୍ତୋଷେ ତପ ଆଚରିଲ। ଯିଏ ପିତାଙ୍କର କଥାକୁ ମାନେ, ଯିଏ ମାତାଙ୍କର କଥାକୁ ମାନେ, ଭଗବାନ ତ ଆପଣା ଛାଇ ତା ଉପରେ କୃପା କରନ୍ତି। ଯେହେତୁ ତୁମେ ପିତାମାତାଙ୍କର କଥାକୁ ମାନିଛ ଏବଂ ତପସ୍ୟା କରିଛ, ଏଣୁ ଲଭିବ କୀର୍ତ୍ତି ଭଲ, ସନ୍ତୋଷେ ତପ ଆଚରିଲ, ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର। ଆଜି ତ ପିଲାମାନଙ୍କୁ ଟିକେ ପ୍ରାର୍ଥନା କରିବାକୁ କହିଲେ ମା ବାପା ମାନେ, ପିଲାମାନେ ବେଖାତିରି କରି ଯାଉଛନ୍ତି। ଯଦି ମା ବାପା କହିଲେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରେ, ପିଲା ଡିଆ ମାରି ଚାଲି ଯାଉଛନ୍ତି, ମୁଣ୍ଡିଆ କ'ଣ ମାରିବେ? କିନ୍ତୁ 10,000 ବର୍ଷ ତପସ୍ୟା କରିଛନ୍ତି ପିତାଙ୍କ ଆଦେଶ କ୍ରମେ। ତେଣୁ ସେଇଥିପାଇଁ କହୁଛନ୍ତି, ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର। ତୁମର ବିମଳ ଯଶ ବିଖ୍ୟାତ ହେବ ଏଇ ସଂସାର ଭିତରେ। କିଛି କାଳ ପରେ ତୁମର ପତ୍ନୀର ଗର୍ଭରୁ ଏକ ଦିବ୍ୟ ସୁନ୍ଦର ସନ୍ତାନ ଜନ୍ମ ନେବ, ଯେଉଁ ସନ୍ତାନ ପାଇଁ ଏ ସୃଷ୍ଟି ମଧ୍ୟ ବ୍ରହ୍ମାଙ୍କ ସଦୃଶ। ବ୍ରହ୍ମା ଯେମିତି ସୃଷ୍ଟି ସୂଚନା କରିଥିଲେ, ସେମିତି ତୁମର ଅରସରୁ ଯେଉଁ ପିଲାମାନେ ଜନ୍ମ ନେବେ ଏ ସୃଷ୍ଟିକି ବିସ୍ତାରିତ କରିବେ। ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବ ଏକ ତନୟ, ସେ ହେବ ବ୍ରହ୍ମ ଗୁଣମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୁତ୍ର ଆତ୍ମ ବୀର୍ଯ୍ୟ ବଳେ ପୂରିବ ଏ ଲୋକ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁଙ୍କର ଆଶୀର୍ବାଦ ହେଇଗଲା ପ୍ରଚେତସମାନଙ୍କୁ। କହିଲେ ତୁମେ ବିବାହ କରିବ, ତୁମର ପତ୍ନୀ ଗର୍ଭରୁ ଯେଉଁ ଦିବ୍ୟ ସୁନ୍ଦର ତନୟଟିଏ ହେବ, ପୁତ୍ରଟିଏ ହେବ, ସେ କ'ଣ କରିବ ନା ହୋଇବ ଏକଇ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ସେ ଅତ୍ୟନ୍ତ ବ୍ରହ୍ମବେତା ଗୁଣମୟ ସେ ହେବ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୂରିବ ଏ ଲୋକ ସହଳେ। ତାରି ଆତ୍ମବୀର୍ଯ୍ୟ ବଳରେ ଏ ଲୋକରେ ପରିପୂର୍ଣ୍ଣ ହେଇଯିବ, ସଂସାର ପରିପୂର୍ଣ୍ଣ ହେଇଯିବ, ତାଠୁ ସୃଷ୍ଟି ହେବ, ସେ ପ୍ରଜାପତି ହେବ, ପ୍ରଜାମାନଙ୍କୁ ସୃଷ୍ଟି କରିବ। ଆଉ ତୁମେ ଯେଉଁ କନ୍ୟାକୁ ବିବାହ ହେବ ତା ବିଷୟରେ ଟିକେ ଶୁଣ। ଯେ କନ୍ୟା ବିବାହ ହେବ ତୁମ୍ଭେ ଗୋବିନ୍ଦ, କହିବା ତାର ଜନ୍ମ ଏବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ହେ ନୃପତି ନନ୍ଦନେ ଗୋବିନ୍ଦ, ସେ କଣ୍ଡୁ ଋଷି ତପୋବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।